ହ୍ୟାଲୋ ଭାଇ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଫ୍ଲାୱାର ଏକ୍ଜିବିସନ୍ ବୁଲେଇ ନେବି। ସରି, ଫ୍ଲାୱାର ଏକ୍ଜିବିସନ୍ ନୁହଁ ତ ବାଲିଯାତ୍ରା ପଡ଼ିଆ ଜାଣିକି। ଆଜି ସଣ୍ଡେ ଥିଲା ବୋଲି ଆମେ ମା ଝିଅ ସମସ୍ତେ ରେଡ଼ି ହୋଇ ସନ୍ଧ୍ୟାବେଳକୁ ବାହାରି ଯାଇଥିଲୁ ଏକାମ୍ର ପାର୍କକୁ, ଯେଉଁଠି ପଡ଼ିଥିଲା ଫ୍ଲାୱାର ଏକ୍ଜିବିସନ୍। ସେଠି ପହଞ୍ଚି ଯାଇ ଦେଖୁ ତ ଏତେ ଭିଡ଼ ଥିଲା ଯେ ଲାଗିଲା ଯେମିତି ଆମେ ବାଲିଯାତ୍ରା ବୁଲିବାକୁ ଆସିଛୁ। ସେଦିନ ସଣ୍ଡେ ଥିଲା ଆଉ ଫ୍ଲାୱାର ଏକ୍ଜିବିସନ୍ର ଲାଷ୍ଟ ଡେ ଥିଲା। ଲାଗିଲା ଯେମିତି ପୁରା ଭୁବନେଶ୍ୱର ପଳେଇ ଆସିଛି ପୁଷ୍ପମେଳା ଦେଖିବାକୁ। ସେପଟ ଏରିଆ ପୁରା ଜାମ୍ ଥିଲା। ମେ ଫେୟାରଠୁ ଆରମ୍ଭ କରି ସେ ପାର୍କ ପର୍ଯ୍ୟନ୍ତ ଗାଡ଼ି ମଟର ବି ଯିବା ଆଲାଉ ନଥିଲା, ଏତେ ରସ୍ ଥିଲା। ଦେଖନ୍ତୁ, ଏ ଗେଟ୍ଟା ପୁରା ଫୁଲରେ ତିଆରି ହେଇଛି। ଏମିତି ବହୁତ ସାରା ଛୋଟ ଛୋଟ ଗେଟ୍ ଫୁଲରେ ବନିଥିଲା, ବହୁତ ସୁନ୍ଦର ଲାଗୁଥିଲା, ଯୋଉଟାକି ସୁଟ୍ କରିବା ମୋ ପାଇଁ ପସିବୁଲ୍ ନଥିଲା, ଏତେ ଭିଡ଼। ଏତେ ଭିଡ଼ ଯୋଗୁଁ ଆମେ ଅଧିକ ନ ବୁଲାବୁଲି କରିକି ସିଧା ପଳେଇଲୁ ଖାଇବା ଷ୍ଟଲ୍ ପାଖକୁ, ଯୋଉଠି ବଡ଼ ବଡ଼ ହୋଟେଲ ମାନଙ୍କର ଷ୍ଟଲ୍ ଲାଗିଥିଲା। ପଳେଇ ଆସିଲୁ ସେଠି ଚାଲିଥିବା ଗୋଟେ କଲଚରାଲ ପ୍ରୋଗ୍ରାମ ଦେଖିବାକୁ। ତାପରେ ଆମେ ବୁଲାବୁଲି କରିସାରିକି ସିଧା ପଳେଇ ଆସିଲୁ ଘରକୁ। ଫ୍ଲାୱାର ଏକ୍ଜିବିସନ ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, ଲାଇଟିଂ ବି ବହୁତ ଭଲ ଥିଲା, ବହୁତ ସୁନ୍ଦର ବି ଲାଗୁଥିଲା, ପୁରା ଆଟ୍ରାକ୍ଟିଭ। ବସ୍ ଟିକେ।